Hello guys, back to my new vlog. Guys, ମୁଁ ଏବେ ଉଠି ସାରି ମୁଁ ଏବେ ବାହାରି ସାରିଛି ବାରିପୁର ଯିବା ପାଇଁ। ଆଜି ବାରିପୁର ଅଛି। ତ ଆଜି 2021ରେ ଲାଷ୍ଟ ମନ୍ଥ, ତ ଆଜି 31 ତାରିଖ। ତ ଆଜି 2021 ଶେଷ, ତ ନ୍ୟୁ ଇୟର୍ କାଲିଠୁ ଷ୍ଟାର୍ଟ ହେବ। ତ ଆପଣଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଡ଼ଭାନ୍ସ। ତ ଗାଇଜ୍, ମୁଁ ଏବେ ବାହାରିଲି ଯିବା ପାଇଁ। ତ ଏବେ ମୁଁ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟ କରି ବାହାରିବି। ତ ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି କ'ଣ ବ୍ରେକଫାଷ୍ଟ କରୁଛି। ତ ଏଇଠି ନନ୍ଦିନୀ ମାମା କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା, ତାପରେ ବାହାରିବା। ମାମା, କ'ଣ ହଉଛି?
ସିଢ଼ି ଉପରେ ଚଢୁଛେ।
କାହା ଉପରେ?
ଚଢୁଛେ ଉପରକୁ।
କାହା ଉପରେ?
ଉପରକୁ।
ସିଢ଼ି ଉପରକୁ ନା? ଇଏ ନନ୍ଦିନୀ ମାମା ଚଢ଼ିଏ, ଏ ଗୋଡ଼ ବଢ଼ଉଛନ୍ତି। ଏ ମାମା, ମାମା ଚଢ଼ିବ ନା ଉପରେ? ଏ ମାମା।
ମୁଁ କି ଚଢିବି, ଖେଳିବାକୁ ଚଢିବ।
ମାମା ଚଢ଼ିବ, ଚଢ଼ିବ ନା? ହଁ, ଚଢ଼ ଚଢ଼ ଚଢ଼।
ଚଢି ପଡିବି ଯାଉଛି।
ଚଢ଼, ହଁ।
ଚଢି ପଡିବି।
ଚଢ଼ ମାମା, ଚଢ଼।
ଚଢି ପଡି ଯାଉଛି, ଚଢି।
ଆଙ୍ଗୁଳି ମାଣ୍ଡିବ ଦେଖିକି।
ଗୋଡ଼ କାଟୁଚିଲା, ମୁଁ ଯାଇପାରିବି।
ମାମା, ମାମା, କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି ମାମା?
ଦୁଇ ବର୍ଣ୍ଣ ଗଲି।
ନନ୍ଦିନୀ ମାମା, ନନ୍ଦିନୀ ମାମା।
ତୁ ହଲ ହଲ କରୁଛୁ ତ।
ମାମା, ମାମା।
ନଈ ଗଲା, ଭାଙ୍ଗିଗଲା ଲ ଲ ଲ।
ମାମା, ନନ୍ଦିନୀ ମାମା।
ସେ କରୁଛୁ ଲୋ।
ଆସ ଆସ, ଉପରୁ ଚଢ଼ିବ।
ସଲା, ମତେ ଅଣ୍ଡା କରୁଛୁ, ମୁଁ ଅଣ୍ଡା ଖାଇବି।
ଆସ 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 ଆସ।
ଅଣ୍ଡା
ଆସ। ଗାଇଜ୍, ଏବେ ବ୍ରେକଫାଷ୍ଟ ପୁରା ରେଡ଼ି ହେଇଯାଇଛି। ତ ଆପଣ ଏଇଠି ଦେଖନ୍ତୁ, ବ୍ରେଡ଼୍ ଆଉ ଆମଲେଟ୍। ଦେଖନ୍ତୁ, ବ୍ରେଡ଼୍, ଆମଲେଟ୍, ସସ୍। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିଦେଉଛି, ତ ତାପରେ ମୁଁ ଆପଣଙ୍କୁ କଥା ହେଉଛି। ତ ଚାଲନ୍ତୁ। ସୋ ଗାଇଜ୍, ମୁଁ ଏବେ ବାହାରି ସାରିଛି ଯିବା ପାଇଁ ବାରିପୁର। ତ ମୁଁ ଏବେ ବ୍ରେକଫାଷ୍ଟ ସରିଯାଇଛି, ତ ମୁଁ ଏବେ ଚାଲି ଚାଲି ଯାଉଛି ଦୋକାନକୁ। ତ ମୁଁ ଆପଣଙ୍କୁ ସେଇଠି ଦେଖେଇ ଦେଉଛି। ଆଉ ଆଜି ବି ନ୍ୟୁ ଇୟର୍ ପୂର୍ବ ଦିନ, ତ ସେଥିପାଇଁ ଆଜି ଗୋଟେ ଫିଷ୍ଟ ହେବ ଫ୍ରେଣ୍ଡ ସହିତ। ତ ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ଏବେ ବାରିପୁର ଆସିସାରିଲାଣି। ତ ସେଠି ରେଟ୍ ଅଛି, ଫୁଲକୋବି ଅଛି 30, 40, 50। ତ ଟମାଟୋ ଅଛି 45, 50। ବୋଇତାଳୁ ରେଟ୍ ଅଛି 20 ଟଙ୍କା, ବାଇଗଣ 40 ଟଙ୍କା, ଗାଜର ଅଛି 30, 40, ଆଉ ବନ୍ଧାକୋବି ଗୋଟା ଅଛି 40 ଟଙ୍କା, କିଲୋ 25 ଟଙ୍କା। ତ ଏମିତି ଅଛି। ଯିବା ଫିଷ୍ଟରେ। ତ ସେଠୁ ହେଇକି ଏବେ ଆସିଲି, ତ ପୁଣି ଯିବି, ତ ମୁଁ ଆପଣଙ୍କୁ ସେଠି ଦେଖେଇବି। ତ ଚାଲନ୍ତୁ ଯିବା। ଗାଇଜ୍, ମୁଁ ଏବେ ବାହାରି ସାରିଛି ଫିଷ୍ଟ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଆପଣଙ୍କୁ। ଗାଇଜ୍, ଯେଉଁଠି ଫିଷ୍ଟ ହେଉଛି ମୁଁ ଏବେ ଆସି ପହଞ୍ଚି ଯାଇଛି। ତ ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ।
ସେ ସବୁ କହିବ।
ଲୁଣ ଦେଖିକି ପକେଇବ।
ଭାଇ ବାହାଘର ହେଲା ନା?
ପାଣି ଦେହ ଲୁଣ ପକେଇଦେଲ ହଉ।
ଖାଲି ଧୂଆଁ କରୁଛେ ଦିଟା ଚୁଲି କରି। ଚିକେନ ହେଇଗଲାଣି ବୋଧେ।
ସେଟାରେ କିସ ବସେଇବ?
ଏଟା ଜଳିଲା।
ସେ ହରିହର ଭଜା।
ଭାତ ନା କ'ଣ?
ହରିହର ଭଜା ହଉ।
ଆଉ କେଶ ନା କିଏ କୋବି ଛାଣିବା ପାଇଁ?
ଆଉ ତ କୋବି ଯୁଗୁଡ଼ା ଚାଲିଛି ବୋଧେ।
ହଁ, ଆଉ ଚାରିଟା ଥିଲା, କାଟି ଦେଇଛନ୍ତି। କିଛି ଅଛି।
ଇଏ ହବନି ଭାଇ।
କି ହବନି କାହିଁକି? ଏ ବା ଛେଚା ବାଲା ଆଣିଛନି।
ଆଣ, ଏଇ ଗୋଟେ ଜରି ଦିଅ, ଏଇ ଜରିଟା ପୁରେଇକି ତ ଦେଇଥିଲି।
ଏ ଜଲ୍ଦି ଜଲ୍ଦି କଣ ଅଦା କାଟ ନା, ଏତେ ଧୀରେ ଧୀରେ କଣ କାଟୁଛୁ?
ଏଇ ଜରି ଦିଅ।
ଦେବେନ୍ଦ୍ର, ଏ ଜଲ୍ଦି କାଟ ଫୁଲ।
କାଟ ସେପଟେ ଦେଇଦଉନୁ ଖାଲି। କିଏ କାଟୁନା ପୁରା ଏ ଫଟା ହେଇଯାଉ।
ଏଇଟା ଭାଙ୍ଗୁନୁ ଦୌଡ଼ି ଆସେ।
ଏଟା କଣ ଜିରା ରାଇସ୍ ହବ ନାହିଁ?
ଦିଆ ହେଇନି।
ଆଉ ନାହିଁ, ଆମର ତ ଚାଲିନି 50 ଦୋକାନ।
ଯିଏ କାମ ଯିଏ କରୁଛି ସେଇଟା ଉଠେଇବୁ ନା ନାହିଁ?
ହରିଆର ଫଟୋ କିଏ ଉଠେଇଛ ନା? ବୋଉକୁ ଦେଖ, ସମୟ ନେଇ ଆଜି ଦେଢ଼ ଦେଲାଣି, ଟିକେ ଦେଖା ହଉଛି ତାକୁ ଟିକେ।
ଖାଇଦେ, ଖାଇଦିଅ, ଖାଇଦିଅ, ସବୁ କକଡ଼ା ଖାଇଦିଅ। ଚିକେନ ମସଲା ହେଇଗଲା ନା? ପୁରା ଚାଲିଛି। ହଉ। ଟମାଟୋ ପକା, ଟମାଟୋ।
6 ଟଙ୍କା ବି ହବନି।
ସେ କହିଥିଲା 4ଟା ବେଳକୁ।
ପାଖ ଡାଲି, ସେ ତ କହୁଥିଲା ଘର ଡାଲି କରି ଆଣିବ।
କମ୍ପ୍ଲିଟ୍।
ଏବେ କୁହ, ତମ ଚିକେନ କମ୍ପ୍ଲିଟ।
ଏଟା କ'ଣ କଷା ରଖିଛି ନା? ଚିଲ୍ଲି ହବନି କିଏ? ଚିଲ୍ଲି କେତେବେଳେ ହବ? ଚିଲ୍ଲି କେତେବେଳେ ହବ?
ଟେକିକି ନେଇକି ହେଟା ନେଇକି।
ଏ ଧନିଆ ପତ୍ର ମାର, ଧନିଆ ପତ୍ର।
ଭାଜିଥିଲୁ ଅଖା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ।
ମାର ଗରମ ମସଲା, ଗରମ ମସଲା।
ଧନିଆ ପକା।
ପକା, ରଗଡ଼ ପକା। ବାସ୍, ପରଫେକ୍ଟ।
ମାମୁଁ ଝିଅ କି ଅପା ଝିଅ? ଅପା ଝିଅ ମାମୁଁ ଝିଅ ନା?
କମ୍ପ୍ଲିଟ୍ ତ? ଚିକେନ କମ୍ପ୍ଲିଟ୍। ହେଁ, ଏବେ ଚିଲି ହବ।
ଚିଲି ହବ।
ହଉ, ଠିକ ଅଛି।
ମାର ମାର।
ବନା, ଚିଲି ବନା ଏବେ।
ଭିଡିଓ କରୁଛି।
ଦେଖ, ଟେଷ୍ଟ କର, କେମିତି ହେଇଛି। ହେଇଛି ନା?
ମୁଁ ସାର ଖାଏନି।
ଆଉ କେମିତି ଖାଇବୁ?
କଣ ହବ ଜାଣିଛ?
କଣ ହବ? ଆକୁ କେମିତି ହେଇଛି? ଠିକ ଅଛି ତ?
Super super.
Chilli ଖାଇବେ?
ଚିଲି କି ଚିଲି? କି ଚିଲି?
ଉଠେଇଦେ ଟିକେ।
ବନା ଜଲ୍ଦି ଜଲ୍ଦି ଚିଲିଟା। ଏବେ ଚିକେନ ଥଣ୍ଡା ହେଇଗଲା।
ଆଉ ଗୋଟେ ଜଣ ତଥା ଥିଲା ଇଏ କାଇଁ?
ତ ମସଲା ତ ରେଡି, ଆଉ ଖାଲି ପକେଇବ, ଗରମ ହବ, ଢାଙ୍କିବ। ହଁ, ବାସ୍। ହଁ, ରହିଯା, ରହିଯା।
ଉଠେଇ ଦେ।
ବାସ୍।
ନଷ୍ଟ କରିଦେ, ହେଲା। ଗୋଟେ ପିସ୍ ବି ବୁଲେଇବାନି, ହେଲା।
ହଁ।
ଗୋଟେ ପିସ୍ ବି ବୁଲେଇବାନି।
अच्छी तरह से बना, अच्छी तरह से।
ଦେଖନ୍ତୁ, ଏଠି ଇଏ ଆମର
ଆଉ ଦିଟାଟା ରଖି ତାକୁ।
ଆଜବେଷ୍ଟ ଭାଙ୍ଗି ଦବୁ ତୁ, ବୁଝିଲୁ? ହଉ, ଠିକ। ଏବେ ଚିଲି ବି କମ୍ପ୍ଲିଟ ସରିଗଲା। ଚାଲ ବସ।
ଶୁଣ ଶୁଣ, ମତେ ଶୁଣ, ବାପନକୁ କୁହ, ଭାଇ।
ବେଷ୍ଟ କୁକ୍।
ଲଗେଇ ଦଉ ଭାଇ କଥା ସବୁ।
ଦି ଜଣ। ସିଏ ଚିଲି ମସଲା ବନେଇଲେ, ଏ ଚିଲି ବନେଇଲେ।
ଚିଲି ଖୋଲ। ଧଣିଆ କାକୁଡ଼ି ପକେଇ ଦିଅ।
ସାଲାଡ ପୁରା କମ୍ପ୍ଲିଟ। ଦହି ପକେଇ ଦେଇଛ, ଲୁଣ ପକେଇଛ ଆଉ ଇଏ ମଞ୍ଜି ଗୁଡା କାଢ।
ନା? ଲୁଣ ଆଣ।
ବାଲ୍ଟିଏ ସାଲାଡ କେତେ ଜଣ ଖାଇବେ? 13 ଜଣ ହେଲା।
ଅଧ ବାଲ୍ଟି ଖାଇପାରିଥାନ୍ତେ, ବାଲ୍ଟି ଛାଡ଼।
ବାଲ୍ଟିର ଗୁଳି ହେଲାନି କି? ହେଁ?
ନା।
ଜାଗା ହେଲାନି?
ନା, ଜାଗା ହେଲାନି।
ଆଉ ଏ ଲୁଣ ପକ।
କେତେ ପକେଇବି?
ଥାଉ ଥାଉ।
ଦହି ସର୍ଟେଜ।
ସାଲାଡ କମ କରିଥିଲେ ଦହି ଠିକ।
ହଁ, ସବୁ କାଟିଦେଲା ଆଉ।
ଏ ପତ୍ର ପକା।
ଏଇ ଚିକେନ କମ୍ପ୍ଲିଟ, ରାଇସ୍ କମ୍ପ୍ଲିଟ, ଜିରା ରାଇସ୍। ଖୁସି ପାଇଲା।
ଠିକ ଅଛି, ଠିକ ଅଛି, କିଛି କଥା
ସରିଲା, କମ୍ପ୍ଲିଟ। ବାଡ଼ି ଖାଇଦିଅ ସବୁ, ନିଜେ ନିଜେ ବାଡ଼ି ଖାଅ। ନିଜେ ନିଜେ ବାଡ଼ି ଖାଅ। ମତେ କେହି ଦଉନାହାନ୍ତି, ତାକୁ କେହି
ମତେ ବି ଦଉନାହାନ୍ତି।
ଏନ୍ଜୟ କର, enjoy, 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 full enjoy.
ସବୁ ଗୁଣ୍ଡ କରିଦେଲା।
ଦି ଜଣ ଉଠିକି ପଳେଇଲେ।
ମତେ ନହେଲେ ଚିକେନ ଦେ।
ହେଁ?
ଭାଇ ଦେଖ, ଯାଅନି ଭାଇ, ଧୁଆ ଧୁଇ କରି ଯିବ ଭାଇ, କହିଦଉଛି।
ସଲାଡର ପାଣି ଢାଳି ଦେଲା ନାହିଁ।
ସମସ୍ତେ ରହିବ।
ସଲାଡର ପାଣି ଢାଳି ଦେଇଛି।
ଏଇ କେହି ରହିବନି।
ସମସ୍ତେ ରହିବ, ମୁଁ ଟିକେ।
ସୋ ଗାଇଜ୍, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ତ ଫିଷ୍ଟ କମ୍ପ୍ଲିଟ୍ ସରିଯାଇଛି। ତ ସେଠି ବାସନ ଧୁଆ ସରିଲା, ତ ଖାଇବା ସରିଲା। ତାପରେ ସମସ୍ତେ ଘରକୁ ଆସିଲୁ। ବାସନ ସମସ୍ତେ ଯିଏ ଆଣିଥିଲେ ବାସନ ଘରକୁ ନେଲେ। ତ ଏବେ ମୁଁ ଘରେ ଅଛି, ତ ଟିକେ ରେଷ୍ଟ କରି ଦୋକାନ ବାହାରିବି। I Hope Mary video आपको पसंद आई होगी। लाइक करिए, शेयर करिए, सब्सक्राइब करिए। तब तक के लिए बाय बाय।